ଆଇନରେ ପରିଣତ ହେଲା ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ରିଜର୍ଭେସନ ପାଇଁ ସେପ୍ଟେମ୍ବର 20 ଏବଂ 21 ତାରିଖରେ ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା ବିଲ୍। ବିଜେପି ସାଂସଦ ତଥା ପଶୁପ୍ରେମୀ ମାନେକା ଗାନ୍ଧୀଙ୍କୁ 100 କୋଟିର ମାନହାନି ନୋଟିସ୍। ସରକାରୀ ଜମିରେ ଗୋଶାଳା କରି କଂସେଇଙ୍କୁ ଇସ୍କନ ଗୋସମ୍ପଦ ବିକ୍ରି କରୁଥିବା ନେଇ ଦେଇଥିଲେ ମନ୍ତବ୍ୟ। ତୀବ୍ର ପ୍ରତିବାଦ କରି ନୋଟିସ୍ ଦେଇଛି ଇସ୍କନ। ଆତ୍ମଘାତୀ ବିସ୍ଫୋରଣରେ ଥରିଲା ପାକିସ୍ତାନର ବେଲୁଚିସ୍ତାନ। 52 ଜଣଙ୍କର ପ୍ରାଣହାନି, 132ରୁ ଅଧିକ ଆହତ। ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ପାଳନ ଉତ୍ସବ ବେଳେ ମସଜିଦ୍ ନିକଟରେ ଭୟଙ୍କର ବ୍ଲାଷ୍ଟ। ସେପଟେ ଖାଇବର ପଖ୍ତୁନଖ୍ୱାରେ ଆଉ ଏକ ବିସ୍ଫୋରଣ। ବଢ଼ିଲା ରତ୍ନଭଣ୍ଡାର ଖୋଲିବାର ଆଶା। ହାଇକୋର୍ଟ କହିଲେ ଡେରି କର ନାହିଁ। ଅଳଙ୍କାର ଗଣତି ତଦାରଖ ପାଇଁ ହାଇଲେଭେଲ କମିଟି ଗଠନ ଲାଗି ଶ୍ରୀମନ୍ଦିର ପ୍ରଶାସନର ଆବେଦନ କରିଥିଲେ। 60 ଦିନ ଭିତରେ ନିଷ୍ପତ୍ତି ନିଅନ୍ତୁ ସରକାର। ବଦଳିଲେଣି, ମୌକା ଦେଖି ବିରୋଧୀଙ୍କୁ ମଧ୍ୟ ଧୋଇଲେଣି। ନବୀନଙ୍କର ବଦଳୁଥିବା ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ବିରୋଧୀଙ୍କୁ ଧମକାଇବାକୁ ଚେଷ୍ଟା କରୁଥିବାର ଅଭିଯୋଗ ଆଣି ବର୍ଷିଲା ବିଜେପି। କଂଗ୍ରେସ ବି ଘେରିଲା। ଏପଟେ ତେଜିଲା ଡାଲି ଫିଙ୍ଗା ରାଜନୀତି। ଭୋଟ ଆଗରୁ ରାଜନୈତିକ ଆକ୍ରୋଶର ଖୁନି ଖେଳ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ 24 ଘଣ୍ଟାରେ ଗଡ଼ିଲାଣି ଦୁଇ ଦୁଇଟି ମୁଣ୍ଡ। ମାସେ ଭିତରେ ତିନି ପଲିଟିକାଲ ମର୍ଡର। ଦକ୍ଷିଣାଞ୍ଚଳ ଆଇଜିଙ୍କ ଆଶ୍ୱାସନା, ଚାଲିଛି ତଦନ୍ତ, ସ୍ଥିତି ଉପରେ ରହିଛି କଡ଼ା ନଜର। ଏବଂ ବଙ୍ଗୋପସାଗରରେ ଘନଉଛି ଲଘୁଚାପ ପ୍ରଭାବରେ ରାଜ୍ୟରେ 5 ଦିନ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ସେପ୍ଟେମ୍ବରରେ ଭଲ ବର୍ଷା ସତ୍ତ୍ୱେ ନବରଙ୍ଗପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଅଣ୍ଟିଆ ବର୍ଷା।